ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ନବମ ଶ୍ରେଣୀରେ ରିଟେଲ ସବଜେକ୍ଟକୁ ଥାର୍ଡ ଲାଙ୍ଗୁଏଜ ଭାବେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ନବମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ଖୁଚୁରା ଭଣ୍ଡାର ପରିଚାଳନା ବହିର ଦ୍ୱିତୀୟ ୟୁନିଟ୍ ଯୋଗାଯୋଗର ମୂଳ କଥା ବିଷୟରେ ଥିବା ଚାରୋଟି ଅଧ୍ୟାୟର ସମସ୍ତ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏଇଭଳି ରିଟେଲ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ନବମ ଶ୍ରେଣୀ ଓଡ଼ିଆ ମିଡିୟମ ରିଟେଲ ପାଠ୍ୟକ୍ରମ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ନବମ ଶ୍ରେଣୀ ପ୍ରଥମ ଭାଗ ରିଟେଲ ବହିର ଦ୍ୱିତୀୟ ୟୁନିଟ୍ ପ୍ରଥମ ଅଧ୍ୟାୟର 32 ଓ 33 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1, ହେ ଡ୍ୟାସ୍ ନାମ ପ୍ରିୟା। ହେ, ମୋ ନାମ ପ୍ରିୟା। 2, ଡ୍ୟାସ୍ ବୟସ 21 ବର୍ଷ। ମୋର ବୟସ 21 ବର୍ଷ। 3, ମୁଁ ଦିଲ୍ଲୀରେ ଡ୍ୟାସ୍। ମୁଁ ଦିଲ୍ଲୀରେ ବାସ କରେ। 4, ଡ୍ୟାସ୍ ପରିବାରରେ 6 ଜଣ ସଦସ୍ୟ ଅଛନ୍ତି। ମୋର ପରିବାରରେ 6 ଜଣ ସଦସ୍ୟ ଅଛନ୍ତି। 5, ମୋ ପିତାମାତା ମୋତେ ଭାରି ଡ୍ୟାସ୍। ମୋ ପିତାମାତା ମୋତେ ଭାରି ଭଲ ପାଆନ୍ତି। 6, ମୋ ଭାଇମାନେ କାମ ଡ୍ୟାସ୍। ମୋ ଭାଇମାନେ କାମ କରନ୍ତି। 7, ମୋ ବାପା ଡ୍ୟାସ୍ କୃଷକ। ମୋ ବାପା ଜଣେ କୃଷକ। 8, ମୋ ମା ଡ୍ୟାସ୍ ଗୃହିଣୀ। ମୋ ମା ଜଣେ ଗୃହିଣୀ। 9, ହ୍ୟାଲୋ ସାର୍, ଆପଣ କେମିତି ଡ୍ୟାସ୍। ହ୍ୟାଲୋ ସାର୍, ଆପଣ କେମିତି ଅଛନ୍ତି? 10, ଜଣେ ଅପରିଚିତଙ୍କୁ ଅଭିବାଦନ ଜଣାଇବାର ଶ୍ରେଷ୍ଠ ଉପାୟଟି ଡ୍ୟାସ୍। ଜଣେ ଅପରିଚିତଙ୍କୁ ଅଭିବାଦନ ଜଣାଇବାର ଶ୍ରେଷ୍ଠ ଉପାୟଟି ହ୍ୟାଲୋ। 11, ଯଦି ସକାଳ ହୋଇଯାଏ, ଆପଣ ଅଭିବାଦନ ସ୍ୱରୂପ ଡ୍ୟାସ୍ କହିବେ। ଯଦି ସକାଳ ହୋଇଯାଏ, ଆପଣ ଅଭିବାଦନ ସ୍ୱରୂପ ସୁପ୍ରଭାତ କହିବେ। 12, ଲୋକମାନଙ୍କୁ ଅଭିବାଦନ ଜଣାଇବାର ସର୍ବୋତ୍ତମ ଉପାୟଟି ଡ୍ୟାସ୍। ଲୋକମାନଙ୍କୁ ଅଭିବାଦନ ଜଣାଇବାର ସର୍ବୋତ୍ତମ ଉପାୟଟି ସବୁ ଭଲ ତ? ଦ୍ୱିତୀୟ ଅଧ୍ୟାୟର 37 ଓ 38 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ପ୍ରଶ୍ନରେ ଠିକ୍ ଚିହ୍ନ ଦିଅ। 1, ଖ, ଏହା କଣ ଜଣେ ବ୍ୟକ୍ତିଙ୍କ ନାମ? 2, ଗ, ସେହି ବ୍ୟକ୍ତି କଣ ଜଣେ ପୁରୁଷ? 3, ଖ, ସେ ଜଣେ ଭାରତୀୟ କି? 4, ଗ, ସେ ଜଣେ କଳାକାର କି? 5, ଗ, ସେ ବିବାହ କରିଛନ୍ତି କି? ଖ, ପୂର୍ଣ୍ଣ ବାକ୍ୟରେ ଠିକ୍ ଚିହ୍ନ ଦିଅ। 1, ମୋର ବହିଟିଏ ଅଛି। 2, ଖ, ଆଜିର ପାଗ ମେଘୁଆ ଅଛି। 3, କ, ଗତକାଲି ବର୍ଷା ହୋଇଥିଲା। 4, ଗ, ମୋତେ ବହୁତ ଶୀତ ହେଉଛି। 5, କ, ଆଜି ପାଗ ଥଣ୍ଡା ନାହିଁ। ତୃତୀୟ ଅଧ୍ୟାୟର 41 ଓ 42 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଶୂନ୍ୟସ୍ଥାନ ପୂରଣ କର। 1, ସେଠାରେ ରଖାଯାଇଥିବା ପେନସିଲ ସେଟ୍ର ଡ୍ୟାସ୍ କେତେ ମୋତେ କହିବେ କି? ସେଠାରେ ରଖାଯାଇଥିବା ପେନସିଲ ସେଟ୍ର ଦାମ କେତେ ମୋତେ କହିବେ କି? 2, ଏହି ଓଭନ ଡ୍ୟାସ୍ କେତେ? ଏହି ଓଭନର ଦାମ କେତେ? 3, 1 ଲିଟର ସୋରିଷ ତେଲ ଡ୍ୟାସ୍ କେତେ? 1 ଲିଟର ସୋରିଷ ତେଲର ଦାମ କେତେ? 4, 1 କିଲୋ ପିଆଜ କିଣିବା ପାଇଁ ମୋତେ ଡ୍ୟାସ୍ ଦେବାକୁ ହେବ। 1 କିଲୋ ପିଆଜ କିଣିବା ପାଇଁ ମୋତେ କେତେ ଦାମ ଦେବାକୁ ହେବ? 5, ପଛପଟେ ରଖାଯାଇଥିବା ନୂଆ ପ୍ଲାଜମା ସ୍କ୍ରିନ୍ ଟିଭିରେ ଆପଣ କେତେ ଡ୍ୟାସ୍ ଦେଉଛନ୍ତି? ପଛପଟେ ରଖାଯାଇଥିବା ନୂତନ ପ୍ଲାଜମା ସ୍କ୍ରିନ୍ ଟିଭିରେ ଆପଣ କେତେ ରିହାତି ଦେଉଛନ୍ତି? ଚତୁର୍ଥ ଅଧ୍ୟାୟ 48 ଓ 49 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। ମଲ୍ଟିପୁଲ ଚଏସ୍ ପ୍ରଶ୍ନ। 1, ଯୋଗାଯୋଗ ଡ୍ୟାସ୍ ହେବା ଉଚିତ। ଉତ୍ତର, ସବୁଗୁଡ଼ିକ। ଅର୍ଥାତ୍ ଯୋଗାଯୋଗ ସରଳ, ସ୍ପଷ୍ଟ, ନିର୍ଭୁଲ ହେବା ଉଚିତ। 2, ସଫଳ ଯୋଗାଯୋଗର ଅନ୍ୟତମ ନିୟମ ହେଉଛି ପରିଚ୍ଛନ୍ନତା। 3, ଦୁଇ ଜଣ ବ୍ୟକ୍ତି ଘର ଭିତରକୁ ରାତି 3ଟାରେ ପ୍ରବେଶ କଲେ। ଏହି ବାକ୍ୟଟି ଯୋଗାଯୋଗର ଡ୍ୟାସକୁ ସୂଚାଉଛି। ଦୁଇ ଜଣ ବ୍ୟକ୍ତି ଘର ଭିତରକୁ ରାତି 3ଟାରେ ପ୍ରବେଶ କଲେ। ଏହି ବାକ୍ୟଟି ଯୋଗାଯୋଗର ନିର୍ଭୁଲତାକୁ ସୂଚାଉଛି। 4, ବାର୍ତ୍ତାର ସମ୍ପୂର୍ଣ୍ଣତା ଯାହାକୁ ଦର୍ଶାଯାଇଥାଏ ତାହା ହେଉଛି ଡ୍ୟାସ୍। ଉତ୍ତର, ଉପରର ସବୁଗୁଡ଼ିକ। ଅର୍ଥାତ୍ ବାର୍ତ୍ତାର ସମ୍ପୂର୍ଣ୍ଣତା ଯାହାକୁ ଦର୍ଶାଯାଇଥାଏ ତାହା ହେଉଛି ବାର୍ତ୍ତାରୁ କୌଣସି ସୂଚନା ଛଡ଼ାଯାଇ ନଥାଏ। ଏହା ଆବଶ୍ୟକ ଅନୁସାରେ ଅତିରିକ୍ତ ସୂଚନା ପ୍ରଦାନ କରିଥାଏ। ଏହା ବାର୍ତ୍ତା ଗ୍ରହଣକାରୀଙ୍କ ମନରେ କୌଣସି ପ୍ରଶ୍ନ ସୃଷ୍ଟି କରିନଥାଏ। 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଗାଯୋଗ ନିୟମ ସହିତ ସମ୍ବନ୍ଧିତ ନୁହେଁ? ଉତ୍ତର, ଘ, ଶ୍ରୁତିକଟୁ ହୋଇଥାଏ। ନବମ ଶ୍ରେଣୀ ରିଟେଲ ବହିର ଦ୍ୱିତୀୟ ୟୁନିଟ୍ର ସମସ୍ତ ସର୍ଟ କ୍ୱେଶ୍ଚନ୍ ମୁଁ ଏହି ଭିଡ଼ିଓରେ ଆଲୋଚନା କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି ଆପଣମାନଙ୍କ ମତାମତ ଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।